Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଇଂଲିଶ ଗ୍ରାମାର କ୍ଲାସେସ୍ରେ। ଆପଣଙ୍କ ଡିଅର୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସେସ୍ ଅଲମୋଷ୍ଟ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ଆମର ୱିଣ୍ଡୋଜ୍, ଏକ୍ସେଲ୍, ପାୱାର ପଏଣ୍ଟ ସମସ୍ତ ଜିନିଷ ଆମେ ସାରିସାରିଛେ ୱିଥ୍ MCQ। ତା ସହିତ ଆମର ଇଂଲିଶ ଗ୍ରାମାରର ଆଜି ହେଉଛି class number 14, modal verb, verb, ଆମର ଆର୍ଟିକିଲ୍ ଏବଂ types of sentence, transformation of sentence ସବୁ ପଢ଼ି ସାରିଛେ। ଆଜି ଆମେ ପଢ଼ିବା କନେକ୍ଟର୍ସ ଉପରେ ବା କନେକ୍ଟର ଯେଉଁ ଆପଣଙ୍କର ସବଜେକ୍ଟ ଦେଇଛି ମୁଁ ତା ସହିତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖିପାରିବେ। ଓଡ଼ିଆ ଗ୍ରାମାରର କ୍ଲାସେସ୍ ଚାରିଟା ପାଞ୍ଚଟା ସରିଲାଣି। ଆପଣମାନଙ୍କର ବେସିକ୍ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଆଡ଼ଭାନ୍ସ ଲେଭେଲକୁ ଯିବା। ଠିକ୍ ଅଛି। ଓଡ଼ିଆ ଗ୍ରାମାରରେ ମଧ୍ୟ କୌଣସି ଆପଣମାନଙ୍କର ଗୋଟାଏ ବି ମାର୍କ କଟିବ ନାହିଁ। ମୋର ଚେଷ୍ଟା ରହିଛି ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଆପଣମାନେ ଜବ୍ କ୍ରାକ୍ କରିପାରିବେ। ଆଜି ପଢ଼ିବା କନେକ୍ଟର୍ସ ଉପରେ। କନେକ୍ଟର୍ସ ମାନେ ଯେଉଁଟା ଆମେ ଇଜିଲି କହିଥାଉ କଞ୍ଜକ୍ସନ୍ ବୋଲି, ତା ଉପରେ ଆମେ ପଢ଼ିବା। ଓନ୍ଲି କନସେପ୍ଟ ପଢ଼ିବା ୱିଥ୍ ସର୍ଟ ଟ୍ରିକ୍। ରୁଲ୍ସ ଫୁଲ୍ସ କିଛି ଘୋଷିବା ଦରକାର ନାହିଁ। କନସେପ୍ଟ ବୁଝ ଏବଂ ରୁଲ୍ସ ଦରକାର ନାହିଁ। ଆପଣମାନେ ଡେଫିନେଟଲି ଭଲ ସ୍କୋର କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। 5 ମାର୍କସ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ ସିଓର ସର୍ଟ। ଆସନ୍ତୁ ପ୍ରଥମ ଦେଖିବା କଞ୍ଜକ୍ସନ୍ ବା କନେକ୍ଟର। ତାକୁ କୁହାଯାଏ ଓଡ଼ିଆରେ ସଂଯୋଜକ। ଯିଏ ଯୋଡ଼ିବ ତାକୁ କୁହାଯିବ ସଂଯୋଜକ। ଠିକ୍ ଅଛି। ତାହେଲେ କ'ଣ ସେଣ୍ଟେନ୍ସ ଆମର, ତାର ଷ୍ଟେଟମେଣ୍ଟ କ'ଣ କହୁଛି? A conjunction is a word that joins. Conjunction କ'ଣ କରିବ? ସଂଯୋଜକ। That join words, phrases and sentences. ମାନେ ଫ୍ରେଜ୍କୁ ମଧ୍ୟ କରିପାରିବ, ୱାର୍ଡ଼କୁ କରିପାରିବ ଏବଂ ସେଣ୍ଟେନ୍ସକୁ ଯୋଡ଼ିବ। କଞ୍ଜକ୍ସନ୍ର ମିନିଂ କ'ଣ ଆମେ ସର୍ଟ ଟର୍ମରେ ବୁଝିଲେ ଜଏନ୍ ଟୁଗେଦର। ଜଏନ୍ ଟୁଗେଦର ବୁଝିହେଲା? କଞ୍ଜକ୍ସନ୍ ବା କନେକ୍ଟର ଯେଉଁଟା କୁହାଯାଏ, ସେଟା ହେଉଛି ମିନିଂ କ'ଣ? କନେକ୍ଟର ମାନେ ହେଉଛି ଜଏନ୍ ଟୁଗେଦର। ଓକେ, କ'ଣ କ'ଣ ଅଛି କଞ୍ଜକ୍ସନ୍ ଦେଖ। ଏଣ୍ଡ ଅଛି, as well as, when, while, since, that, as or hence, either or, neither nor, not only but also, not but, both and, lest, should, hardly, scarcely, when, no sooner than, rather than, other than, though, comma or yet ଲାଗିବ, although, yet ବା କମା ଲାଗିବ, until ଯଦି ଥିବ ଟାଇମ୍ ସେନ୍ସକୁ ବୁଝେଇବ, ଅନଲେସ୍ କଣ୍ଡିସନକୁ ବୁଝେଇବ, ଇଫ୍ ଥିଲେ ସୋ ଲାଗିବ, ଆଜ୍ ଥିଲେ ସୋ ଲାଗିବ, ସିନ୍ସ ସହିତ ସୋ ଲାଗିବ, ସୋ ସହିତ ଦ୍ୟାଟ୍ ଲାଗିବ, ସଚ୍ ସହିତ ଦ୍ୟାଟ୍ ଲାଗିବ, ଅନସିୟରଲି ସହିତ ୱେଦର ଲାଗିବ। ତ ଆମେ ଦେଖିବା କିଛିଟା ଏକ୍ଜାମ୍ପଲ୍, କ'ଣ କେମିତି ଆମେ କନେକ୍ସନ୍ କରୁଛେ। We were playing when she entered. ମାନେ ସିଏ ଯେତେବେଳେ ପ୍ରବେଶ କଲେ, ଆମେମାନେ ସେତେବେଳେ ଖେଳ ଷ୍ଟାର୍ଟ କଲେ। When C enter ମାନେ ହ୍ୱେନ୍ଟା କ'ଣ? ସି ଏଣ୍ଟର ଗୋଟାଏ ଫ୍ରେଜ୍ ଆସିଲା, ଆଉ ଗୋଟେ ଫ୍ରେଜ୍ ହେଉଛି ଆପଣଙ୍କର we are playing. ତ ଏଇ ଦୁଇଟା ଜାଗାକୁ ଯୋଡ଼ି ଦେଲେ, ଦୁଇଟା କ୍ଲୋଜ୍କୁ ଯୋଡ଼ିକି କ'ଣ ହେବ? ଏ ହେଉଛି ହ୍ୱେନ୍ ଲାଗିଲା। So this is called conjunction. ବୁଝିଗଲା? Next, she speaks English. She speaks English as well as Odia. As well ଏଜ୍ଟା କ'ଣ ତମର ହେଲା? କଞ୍ଜକ୍ସନ୍। ଦୁଇଟାକୁ ଯୋଡ଼ିଲା। I like him ଗୋଟେ sentence. He is very sincere. ମୁଁ ତାକୁ ପସନ୍ଦ କରେ, ସିଏ ବହୁତ ସିନସିୟର ଅଟେ। ତାକୁ ଯୋଡ଼ିଲା ଦୁଇଟା ସେଣ୍ଟେନ୍ସକୁ କିଏ? Because. ସୋ ଇଏ ବି ଗୋଟେ ହେଉଛି କଞ୍ଜକ୍ସନ୍ ବା connector. She is ill but she is cheerful. Ill, ସିଏ ତାଙ୍କୁ ରୋଗ ହେଇଛି, ଦେହ ଖରାପ ଅଛି, ତଥାପି ସିଏ ଖୁସିରେ ଅଛନ୍ତି। ତ ଏଇ ଦୁଇଟାକୁ ଯୋଡ଼ିଲା କିଏ? ବଟ୍। ସିଏ ହେଉଛି ଗୋଟେ conjunction. I hope you understood connector ବା କଞ୍ଜକ୍ସନ୍ ବା ସଂଯୋଜକ କ'ଣ। ସଂଯୋଜକ ମାନେ ହେଉଛି ଜଏନ୍ ଟୁଗେଦର। ତାକୁ ଆମେ ଯଦି ଫ୍ରେଜ୍କୁ, ୱାର୍ଡ଼କୁ ଏବଂ ସେଣ୍ଟେନ୍ସକୁ ଯୋଡ଼ିବା, ତାହେଲେ ତାକୁ କୁହାଯିବ କନେକ୍ଟର୍ସ ବା କଞ୍ଜକ୍ସନ୍। ଟାଇପ୍ସ ଅଫ୍ କଞ୍ଜକ୍ସନ୍ ବା କନେକ୍ଟର କ'ଣ? ଫର୍ଷ୍ଟ ଦେଖ ପିଲାମାନେ, ଗୋଟେ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍, ସେକେଣ୍ଡ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍, ଥାର୍ଡ଼ ହେଉଛି କୋରିଲେଟିଭ୍ କଞ୍ଜକ୍ସନ୍ସ। ଅଲରେଡ଼ି ମୁଁ ୟା ଉପରେ ଟିକେ ଟିକେ ଡେସ୍କ୍ରିପସନ୍ରେ କହିଥିଲି, ଫ୍ରେଜ୍ କ'ଣ, କ୍ଲଜ୍ କ'ଣ ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବୁଝେଇଥିଲି। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଏବଂ transformation of sentence, simple to complex, simple to compound ଯେଉଁ ବୁଝେଇଛି, ତାକୁ ଡିଟେଲ୍ସରେ ପଢ଼ନ୍ତୁ। ଆପଣ ଭାବିବେନି କି ଏଇଟା ସିଲାବସ୍ରେ ନାହିଁ, ସେଇଟା ନିହାତି ଦରକାର ଅଛି। ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। So you have to be careful with that two video you have to watch, okay? ଦେଖନ୍ତୁ, ତିନି ପ୍ରକାର କଞ୍ଜକ୍ସନ୍ ଆସିଲା: coordinating conjunction, subordinating conjunction and correlative conjunction. Next, coordinating କଞ୍ଜକ୍ସନ୍ର ଗୋଟେ ଆମେ ଜାଣିବା ଏକ୍ଜାମ୍ପଲ୍ ଦେଇଥିଲି ଫ୍ୟାନ୍ ବଏଜ୍। ତାକୁ ଆମେ ଇଜିଲି ମନେ ରଖିବା ପାଇଁ ଫ୍ୟାନ୍ ବଏଜ୍।
F A N fan, B O Y S boys, F for for, A for and, N for nor, B for but, O for or, Y for yet, S for so. ଏତିକି ହେଉଛି ତୁମର କୋଅର୍ଡିନେଟିଂ କଞ୍ଜକ୍ସନ୍। ବଟ୍ ତାର ଡିଫରେଣ୍ଟ ଟାଇପ୍ସ ଅଛି, କିନ୍ତୁ ମେନଲି ଦେଖିବାକୁ ଗଲେ ଏଇଗୁଡ଼ାକ ବେସିକାଲି ୟୁଜ୍ ହୁଏ। କିନ୍ତୁ ଆମେ ଦେଖିବା ତାର ଏଗେନ୍ ତାକୁ ଚାରି ଟାଇପ୍ର ଡିଭାଇଡ଼ କରାହେଇଛି। ଗୋଟେ କୁହାଯିବ ତାକୁ କ୍ୟୁମୁଲେଟିଭ୍ ବା କ୍ୟୁପୁଲେଟିଭ୍, କ୍ୟୁମୁଲେଟିଭ୍ ବା cumulative. Another one is alternative ବା disjunctive, third one is adversative and fourth one is illative. ତ ଡିଟେଲ୍ସରେ ବୁଝିବା କ୍ୟୁମୁଲେଟିଭ୍ ବା କ୍ୟୁପୁଲେଟିଭ୍ଟା କ'ଣ। Join one statement to another, ମାନେ ଗୋଟେ ଷ୍ଟେଟମେଣ୍ଟ ସହିତ ଏନାଦର ଷ୍ଟେଟମେଣ୍ଟକୁ ଯୋଡ଼ିବା, ତାକୁ କୁହାଯାଏ କ୍ୟୁମୁଲେଟିଭ୍। କ୍ୟୁମୁଲେଟିଭ୍ ମାନେ ଏକା ସାଙ୍ଗରେ, କ୍ୟୁମୁଲେଟିଭ୍ ମାନେ ଏକା ସାଙ୍ଗରେ, ଠିକ୍ ଅଛି। ଯୋଡ଼ିଲେ କେମିତି ଯୋଡ଼ିବା? ଏଣ୍ଡ ଲଗେଇବା, ବୋଥ୍ ଏଣ୍ଡ, ବୋଥ୍ ଏଣ୍ଡ ଲଗେଇବା, ଏଜ୍ ୱେଲ୍ ଏଜ୍ ଲଗେଇବା, ନଟ୍ ଅନଲି ବଟ୍ ଅଲସୋ। ଏଗୁଡ଼ା କ'ଣ ଯିବ? କ୍ୟୁମୁଲେଟିଭ୍ରେ ଯିବ। ତ ଏକ୍ଜାମ୍ପଲ୍ କ'ଣ ରହିଲା? Trust in God and do the right, ମାନେ ଭଗବାନଙ୍କ ଉପରେ ଭରସା କର ଏବଂ ସଠିକ୍ କାମ କର, ସଠିକ୍ କାମ କର। ବୁଝିଗଲା? ଏଣ୍ଡ ଲାଗିଲା। ସୋ ଏଇଟା ହେଉଛି କ୍ୟୁମୁଲେଟିଭ୍। ନେକ୍ସଟ ହେଉଛି ଅଲ୍ଟରନେଟିଭ୍ ବା ଡିସଜଙ୍କ୍ଟିଭ୍। ଅଲ୍ଟରନେଟିଭ୍ ବା ଡିସଜଙ୍କ୍ଟିଭ୍ କ'ଣ? Which express a choice between two alternative, ମାନେ ଦୁଇଟା ଚଏସ୍ ଥିବ, ତା ଭିତରୁ ଗୋଟାଏ ଚଏସ୍କୁ ତୁମେ ଚୁଜ୍ କରିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଏ ଅଲ୍ଟରନେଟିଭ୍, ମାନେ ଗୋଟେ ଚଏସ୍ ଛଡ଼ା ଅନ୍ୟ ଚଏସ୍, ତାକୁ କୁହାଯାଏ ଅଲ୍ଟରନେଟିଭ୍ ବା ଡିସଜଙ୍କ୍ଟିଭ୍। କେମିତି ଲାଗିବ? ଅର୍ ଥିବ, ଆଇଦର ଅର୍ ଥିବ, ନାଇଦର ନର୍ ଥିବ, ଅଦରୱାଇଜ୍ ବା ଏଲ୍ସ ଲାଗିଥିବ। ବୁଝିହେଲା? ତ ୱାର୍କ ହାର୍ଡ଼ ଏକ୍ଜାମ୍ପଲ୍ କ'ଣ ରହିଲା? Work hard or else or otherwise you will not pass, else or otherwise you will not pass. ବୁଝିହେଲା ନା ନାହିଁ? Work hard else you will not pass, work hard otherwise you will not pass. ଯାହା ବି ଲଗେଇ ପାରିବ, ଏଲ୍ସ କିମ୍ବା ଅଦରୱାଇଜ୍। Point is clear? ଏଠି ଗୋଟେ ତୁମ ପାଖରେ ଚଏସ୍ ଅଲ୍ଟରନେଟିଭ୍ କ'ଣ ଅଛି? କିଛି ନାହିଁ ଏଇ ପାଖରେ। ତମେ ପରୀକ୍ଷା, ତମେ କଠିନ ପରିଶ୍ରମ କର, ତୁମ ପାଖରେ ଚଏସ୍ କିଛି ନାହିଁ, ଅଦରୱାଇଜ୍ ତୁମେ ଏକ୍ଜାମ୍ରେ ପାସ୍ କରିପାରିବ ନାହିଁ। ତୁମ ପାଖରେ ଚଏସ୍ କିଛି ନାହିଁ ବା ଅଲ୍ଟରନେଟିଭ୍ କିଛି ନାହିଁ। Point is clear? Next ହେଉଛି ଆଡ଼ଭର୍ସେଟିଭ୍। ଆଡ଼ଭର୍ସେଟିଭ୍ଟା କ'ଣ? ବହୁତ ଇଜି ଲାଙ୍ଗୁଏଜରେ ତୁମେ ବୁକ୍ରେ ବି ଦେଖ କିମ୍ବା ପେଡ୍ କ୍ଲାସେସ୍ ବି ବହୁତ ଜଣ କରିଥିବ, ଟିକେ ଚେକ୍ କରିବ। ଏତିକି ଡିଟେଲ୍ସ ଆଉ ସର୍ଟରେ କେହି ବୁଝିନଥିବେ ଇଜି ଲାଙ୍ଗୁଏଜରେ। Adversative, to express opposition or contrast between two statement, ମାନେ ଦୁଇଟା ଷ୍ଟେଟମେଣ୍ଟ ଥିବ, ତାଙ୍କ ମଧ୍ୟରେ କଣ୍ଟ୍ରାଷ୍ଟ କ୍ରିଏଟ୍ କରିବା ପାଇଁ ତାକୁ କୁହାଯିବ ଆଡ଼ଭର୍ସେଟିଭ୍। ଆଡ଼ଭର୍ସେଟିଭ୍ରେ କ'ଣ କ'ଣ ୟୁଜ୍ କରାଯାଏ? But, still, yet, while, only, whereas. ତ କ'ଣ ଏକ୍ଜାମ୍ପଲ୍ ଦେଖିବା। He is slow but he is steady. କୁହନ୍ତିନି, slow and steady wins the race. He is slow, ସେ ସ୍ଲୋ ହେଇପାରେ କିମ୍ବା କିନ୍ତୁ ଏଠି କଣ୍ଟ୍ରାଷ୍ଟ ଆସିଲା। କିନ୍ତୁ ବଟ୍ଟା କ'ଣ ସବୁବେଳେ କଣ୍ଟ୍ରାଷ୍ଟକୁ ରିପ୍ରେଜେଣ୍ଟ କରେ। କିନ୍ତୁ ସିଏ ଷ୍ଟେଡି ଅଟେ, ସିଏ ସ୍ଥିର ଅଟେ, ସିଏ ସ୍ଥିର ଅଟେ। ମାନେ ତମେ ସ୍ଲୋଲି ଧୀରେ ଧୀରେ ପାଠ ପାହାଚ ଡେଇଁ ଡେଇଁକି ଉପରକୁ ସକ୍ସେସ୍ ପାଇବ, କିନ୍ତୁ ଜମ୍ପ କରିଦେଇକି ସାଙ୍ଗେ ସାଙ୍ଗେ ପାଇବି କହିଲେ it's quite impossible. ଠିକ୍ ଅଛି, ଏଇ ଜିନିଷଟା ମୁଁ ତୁମକୁ ବୁଝାଉଛି। ନେକ୍ସଟ ହେଉଛି ଇଲେଟିଭ୍। ଇଲେଟିଭ୍ଟା ମାନେ କ'ଣ? ଟୁ ଏକ୍ସପ୍ରେସ୍ ଆନ୍ ଇନଫରେନ୍ସ ବା conclusion between two statement. Inference ବା କନକ୍ଲୁଜନ୍। ଇନଫରେନ୍ସଟା କ'ଣ କହନ୍ତି? କନକ୍ଲୁଜନ୍। କନକ୍ଲୁଜନ୍, ଦୁଇଟା ଷ୍ଟେଟମେଣ୍ଟ ଥିବ, ଦୁଇଟା ଷ୍ଟେଟମେଣ୍ଟ ମଧ୍ୟରେ କନକ୍ଲୁଜନ୍। ତ for, so, therefore, consequently. So ଆମେ କହିପାରୁ ହଁ ତେଣୁ, କନକ୍ଲୁଜନ୍, ଦେୟାରଫୋର୍ ବିଲକୁଲ ସିଏ ବି। ତ କେମିତି ହେବ? She will pass, she will pass for she works very hard. For ଲାଗିଲା। ସି ୱିଲ୍ ପାସ୍, ସେ ପାସ୍ କରିବ ଯଦି ସିଏ ହାର୍ଡ଼ ୱାର୍କ କରିବ, ଯଦି ସିଏ ହାର୍ଡ଼ ୱାର୍କ କରିବ। କଣ୍ଟ୍ରାଷ୍ଟ ମାନେ ଏଇଟା କନକ୍ଲୁଜନ୍ ଆସିଲା। ସିଏ ହାର୍ଡ଼ ୱାର୍କ କରିଲେ ଯାଇକି ସିଏ ତାର କନକ୍ଲୁଜନଟା କ'ଣ ଆସିବ? ପାସ୍ କରିବ। କନକ୍ଲୁଜନଟା କ'ଣ ଆସିବ? ପାସ୍ କରିବ। Point is clear? ଏ ହେଉଛି ଚାରିଟା, ମାନେ କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି four types: cumulative, alternative, adversative and illative. I hope ଆପଣମାନେ ବୁଝିପାରିଥିବେ। ଯାହାକୁ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କ୍ଲାସ୍ଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନ୍ୟୁ ପିଲାମାନେ ଟିକେ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। Thank you. Free of କଷ୍ଟରେ ମୁଁ ସମସ୍ତ ମ୍ୟାଟେରିଆଲ୍ ସହିତ ସବୁ ଜିନିଷ ଦେଉଛି। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆ ଜଏନ୍ କରନ୍ତୁ। ନେକ୍ସଟ ହେଲା subordinating conjunction. Subordinating conjunction, subordinating conjunction ମାନେ କ'ଣ? Depending on others.
ସବଅର୍ଡିନେଟିଂ ମିନ୍ସ କ'ଣ? ଜଣେ ଜଣଙ୍କ ଉପରେ ଡିପେଣ୍ଡ କରିବ। Always use to join a subordinating clause to a principal clause. ମାନେ ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ପାଇଁ ୟୁଜ୍ କରାଯାଏ? ଯେତେବେଳେ ଗୋଟେ ଅଲରେଡ଼ି ମୁଁ କ୍ଲୋଜ୍ ବିଷୟରେ ପଢ଼େଇଛି, କ୍ଲୋଜ୍ଟା କହିଥିଲି ପ୍ରିନ୍ସିପାଲ କ୍ଲୋଜ୍ ଉପରେ ସବଅର୍ଡିନେଟିଂ କ୍ଲୋଜ୍ଟା ଡିପେଣ୍ଡ କରୁଛି। ଯେଉଁ ଡିପେଣ୍ଡ କରୁଛି, ସେଇ ଯେଉଁ ସବଅର୍ଡ଼ିନେଟ୍ କ୍ଲୋଜ୍ ଆଉ ପ୍ରିନ୍ସିପାଲ କ୍ଲୋଜ୍ ମଧ୍ୟରେ ଯେଉଁଟା ଯୋଡ଼ି ହେବ, ତାକୁ କୁହାଯିବ ସବଅର୍ଡିନେଟିଂ କଞ୍ଜକ୍ସନ୍। ତାକୁ କୁହାଯିବ କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ୍। ତୁମେମାନେ ଭାବୁଥିଲ ଯେ ସାର୍ ଆକ୍ଚୁଆଲି ବେକାରରେ ପଢ଼େଇଛନ୍ତି ଆକ୍ଚୁଆଲି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଗୁଡ଼ାକ। ଏଇଠୁ ବୁଝିପାରୁଥିବ ଯେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ କେତେ ନେସେସରି। ତୁମେ ତ ପ୍ରିନ୍ସିପାଲ କ୍ଲୋଜ୍ ଜାଣିପାରିବନି, ସବଅର୍ଡିନେଟିଂ କ୍ଲୋଜ୍ ଯିଏ ନୂଆ ଭିଡ଼ିଓ ଦେଖୁଥିବ ସେ ବୁଝିପାରିବନି। ସେଥିପାଇଁ କହୁଛି, ବିଫୋର୍ ଯେଉଁ କ୍ଲାସେସ୍ ଗୁଡ଼ା ପଢ଼େଇଛି, types of sentence, transformation of sentence, ବିଲକୁଲ ଆଉ ଥରେ ଲେଖା ଦେଖିଦେବ ଯାହାକୁ ଡାଉଟ୍ ଅଛି। ଠିକ୍ ଅଛି, ଓକେ। ଏକ୍ଜାମ୍ପଲ୍ କ'ଣ ଅଛି? If Hi comes, ସେ ଯଦି ଆସିବେ, I shall go. ସେ ଯଦି ଆସିଲେ ମୁଁ ଯିବି। I shall go, ମୁଁ ନିଶ୍ଚିତ ଯିବି। ବୁଝିହେଲା? ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ନା I shall go, ଇଏ ହେଉଛି principal clause. I shall go, ମୁଁ ତ ଯିବି, ମୁଁ ନିହାତି ଯିବି। If Hi comes, ଯଦି ସିଏ ଆସିବେ, ତ ଏ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ଓକେ, ନେକ୍ସଟ ସବଅର୍ଡିନେଟିଂ କଞ୍ଜକ୍ସନ୍କୁ ମନେ ରଖିବା ପାଇଁ ଟ୍ରିକ୍ଟା କ'ଣ ପିଲାମାନେ? ବହୁତ ବଢ଼ିଆ ଇଜି ଟ୍ରିକ୍, ଅଲରେଡ଼ି ମୁଁ ପଢ଼େଇ ସାରିଥିଲି, ଏଇଠି ମଧ୍ୟ ଦେଉଛି। On a white bus, on a white bus. ତମକୁ ଯଦି ପରୀକ୍ଷାରେ ଆସିଲା ଏଇଟା କେଉଁ କଞ୍ଜକ୍ସନ୍, ତାହେଲେ ଇଜିଲି କରିପାରିବ। On a white bus, on a white ବସ୍ରେ ଦେଖିବା, O for only if or once, N for now that, A for after, as soon as, as though, as long as, as much as, as ବା although, W for where, whenever, when, wherever, whether, while, which, whoever, whereas, H for how, I for in case, if, in order that, T for though, that, than, E for even though, even if, B for before, because, U for until, unless, S for since, so that. Subordinating conjunction trick କ'ଣ? On a white bus. I hope you understood. କେତେ ସୁନ୍ଦର ଟ୍ରିକ୍ସ ସହିତ ବୁଝେଇଉଛି, ଦେଖିବ ତ ତମେ। ହେଲା, ଯଦି ତୁମକୁ ଏଇସବୁ ଟ୍ରିକ୍ସ ଭଲ ଲାଗୁଛି ପିଲାମାନେ, ଟିକିଏ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ଭଲ ଲାଗୁଛି ଯଦି କ୍ଲାସ୍ ସବସ୍କ୍ରାଇବ୍ ଟିକେ କର। ଏତିକି କଲେ ମୁଁ ଟିକେ ମୋଟିଭେସନ୍ ପାଇବି। ଫ୍ରି ଅଫ୍ କଷ୍ଟରେ ଦେଉଛି, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ, ଗୋଟେ ଟଙ୍କା ବି ଖର୍ଚ୍ଚ କରନି ପେଡ୍ କ୍ଲାସେସ୍ ପାଇଁ। ଓକେ, ଏତିକିରେ ତୁମ ଏକ୍ଜାମ୍ କ୍ଲିୟର ହୋଇଯିବ ସିଓର। ନେକ୍ସଟ ହେଲା ସବଅର୍ଡିନେଟିଂ କଞ୍ଜକ୍ସନ୍। ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ କ'ଣ ଅଛି? କାଇଣ୍ଡସ୍ ଅଫ୍ ସବଅର୍ଡିନେଟିଂ କଞ୍ଜକ୍ସନ୍। ଟାଇମ୍ର ଗୋଟେ ସେନ୍ସ ବୁଝାଉଥିବ, କଜ୍ ବା ରିଜନ୍, ରେଜଲ୍ଟ ବା କନସିକ୍ୱେନ୍ସ, ପର୍ପଜ୍ ବୁଝାଉଥିବ, କଣ୍ଡିସନ୍ ଦେଇଥିବ, କନସେସନ୍ ବା କଣ୍ଟ୍ରାଷ୍ଟ ଦେଇଥିବ, କମ୍ପାରିଜନ୍ ବା ମ୍ୟାନର୍ ଦେଇଥିବ। ଏମିତି କରିକି ଆଠ ପ୍ରକାର ଅଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ତ ଦେଖିବା ଆମେ କ'ଣ କ'ଣ। ଟାଇମ୍ ଯଦି ଦେଇଥିବ, ଟାଇମ୍ ସେନ୍ସରେ କ'ଣ? Before, after, till, as soon as, while, when, as. Cause ବା ରିଜନ୍ ଦେଇଥିବ ବୋଲେ because, since, age. ରେଜଲ୍ଟ ବା କନସିକ୍ୱେନ୍ସ କେବଳ ଦ୍ୟାଟ୍ ହିଁ ହେବ। ପର୍ପଜ୍ ହେଲେ that, lest, in order that, so that. Condition if, as if, unless. Concession ବା contrast although, though, however. Comparison as, than. ମ୍ୟାନର୍ଟା କ'ଣ ହେବ? ଏଜ୍ ହେଇପାରିବ, ଆକର୍ଡ଼ିଂ ଏଜ୍ ହେଇପାରିବ। ବୁଝିହେଲା? Time, cause, result, purpose, condition, concession, comparison and manner. ଏ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ବୁଝିହେଲା ନା ନାହିଁ? ନେକ୍ସଟ ହେଲା ପିଲାମାନେ ତୁମର ଦେଖ correlative conjunction. Correlative conjunction, correlative conjunction କ'ଣ କ'ଣ ଅଛି? ବୋଥ୍ ଆଣ୍ଡ ଅଛି, not only but also, just as, as much as, if, then, what with and, neither nor, whether or, as as, either or, so as, though though, no sooner than, hardly when, such that, rather than, scarcely when, so that. ଏତିକି ହେଉଛି କୋରିଲେଟିଭ୍ କଞ୍ଜକ୍ସନ୍। ଆମେ ପଢ଼ିଲେ କ'ଣ କ'ଣ କଞ୍ଜକ୍ସନ୍ କ'ଣ ପଢ଼ିଲେ, ତାର ଏକ୍ଜାମ୍ପଲ୍ ପଢ଼ିଲେ, ତା ସହିତ ପଢ଼ିଲେ ଆମର ତିନି ପ୍ରକାର କୋରିଲେଟିଭ୍ ଏବଂ କୋଅର୍ଡିନେଟିଂ, ସବଅର୍ଡିନେଟିଂ କଞ୍ଜକ୍ସନ୍ର ଡିଫରେଣ୍ଟ ଏକ୍ଜାମ୍ପଲ୍ ସହିତ ଡିଟେଲ୍ସରେ ଆମେ ପଢ଼ିଲେ। ଓକେ, ନେକ୍ସଟ ଯିବା। କଞ୍ଜକ୍ସନ୍ ବିଷୟରେ ଆମେ ଜାଣିଗଲେ। ଏବେ କଞ୍ଜକ୍ସନ୍କୁ କେମିତି ଭାବରେ କରେକ୍ଟ ୟୁଜ୍ କରିପାରିବା ସେର ଆମେ କନସେପ୍ଟ ବୁଝିବା, ତାର କନସେପ୍ଟ ଗୁଡ଼ାକ ଇଜିଲି ବୁଝିବା। କରେକ୍ଟ ୟୁଜ୍ ଅଫ୍ କ'ଣ କନେକ୍ଟର ବା କଞ୍ଜକ୍ସନ୍। ମନେ ରଖ ପିଲାମାନେ, ବହୁତ ଇଜି ଟ୍ରିକ୍ରେ ବୁଝେଇଛି। ଆଇଦର ଅର୍ ଯଦି ସେଣ୍ଟେନ୍ସରେ ୟୁଜ୍ କରିବା, ଭର୍ବ କେମିତି ନେବ ନା ସେକେଣ୍ଡ ସବଜେକ୍ଟ, ଯେଉଁ ଦୁଇଟା ସବଜେକ୍ଟ ଥିବ, ସେକେଣ୍ଡ ସବଜେକ୍ଟରେ ଯେଉଁଟା ଲାଗିଥିବ ତା ଅନୁସାରେ ଭର୍ବଟା ନେବ। ମାନେ କ'ଣ? ଦୁଇଟା ଚଏସ୍ ଥିବ, ଦୁଇଟା ଚଏସ୍ରୁ ଗୋଟେ ଚଏସ୍। ଆଇଦର ଅର୍ ମିନିଂ କ'ଣ? ଦୁଇଟା ଚଏସ୍ ଥିବ, ଦୁଇଟା ଚଏସ୍ରୁ ଗୋଟେ ଚଏସ୍ ତୁମକୁ ଚୁଜ୍ କରିବାକୁ ପଡ଼ିବ। ଏହାର ମିନିଂ ସେଇଆ। ତ ଏକ୍ଜାମ୍ପଲ୍ କ'ଣ? Either Rinku or Raju has stolen my pen. ଏଇଠି ହାଭ୍ କରିବ ନାହିଁ। କାହିଁକି? ଆଇଦର ରିଙ୍କୁ, ସେକେଣ୍ଡ ସବଜେକ୍ଟ କିଏ? ଅର୍ ରାଜୁ। ରାଜୁ ପରେ ରାଜୁ ହେଉଛି ସବଜେକ୍ଟ। ସବଜେକ୍ଟ କିଏ ହେଉଛି? ସିଙ୍ଗୁଲାର। ତ ସିଙ୍ଗୁଲାର ସହିତ ଭର୍ବ କ'ଣ ନେବ? ସିଙ୍ଗୁଲାର ଭର୍ବ। ଅଲରେଡ଼ି ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କହିଛି। ତ Raju has stolen my pen. ବୁଝିଗଲା? ଦୁଇଟା ଚଏସ୍ରୁ ଗୋଟେ ଚଏସ୍। ନାଇଦର ନର୍ ମାନେ ଦୁଇଟା ଚଏସ୍ ଥିବ, ସେଥି ଭିତରୁ କୌଣସି ଚଏସ୍ ଆକ୍ସେପ୍ଟେବୁଲ୍ ନୁହଁ। ମାନେ କ'ଣ? She is neither a singer nor a dancer. She is neither a singer nor a dancer. Always ଦେଖ, ଏ ସିଙ୍ଗର, ଏ ଡାନ୍ସର ମାନେ କ'ଣ? ଦୁଇଟାକ ସମାନ ଜିନିଷ ନେବ, ବିଲକୁଲ ବି ଡିଫରେଣ୍ଟ ଜିନିଷ ନେବ ନାହିଁ। ମନେ ରଖିଥିବ ପିଲାମାନେ, ଦୁଇଟାକ ସମାନ ସବଜେକ୍ଟ ନେବ। ନେକ୍ସଟ ହେଉଛି third, not only but also. Not only but also. ଭର୍ବଟା second subject ଅନୁସାରେ ଯେମିତି ଆଇଦର ଅର୍ ଥିଲା, ସେମ୍ ଏଥିରେ ମଧ୍ୟ ୟୁଜ୍ ହେବ। Not only Rohit but also Virat has passed the yo-yo test. ଆଜିକାଲି କ୍ରିକେଟରେ ୟୋୟୋ ଟେଷ୍ଟ ଚାଲିଛି, ସେଥିରେ ରୋହିତ ମଧ୍ୟ, ତା ସହିତ ବିରାଟ ମଧ୍ୟ ୟୋୟୋ ଟେଷ୍ଟ ପାସ୍ କଲେ। ବୁଝିହେଲା? ବିରାଟ ଏଇଠି ତୁମର ସବଜେକ୍ଟ ସିଙ୍ଗୁଲାର, ଏ ହାଜ୍ ରହିଲା ସେଥିପାଇଁ। ତାପରେ କ'ଣ ରହିଲା? ନଟ୍ ସହିତ ବଟ୍ ୟୁଜ୍ ହେବ। ନଟ୍ ସହିତ ବଟ୍ ୟୁଜ୍ ହେବ। ଇଏ ବି ସେକେଣ୍ଡ ସବଜେକ୍ଟ ନେବ। ଭର୍ବଟା କେମିତି ନେବ? Second subject. This food is not tasty but healthy. But healthy. Point is clear? Okay. Next ଦେଖିବା, 5 ନମ୍ବର ଦେଖିବା। କନସେପ୍ଟରେ କ'ଣ କହୁଛି? ବୋଥ୍ ଆଣ୍ଡ ଲାଗିବ। ବୋଥ୍ ଆଣ୍ଡ ଲାଗିବ। କେମିତି? ଏଇ ଜାଗାରେ ବୋଥ୍ ଆଣ୍ଡରେ ବାରମ୍ବାର ଦେଖିବ ଏଜ୍ ୱେଲ୍ ଏଜ୍ ଦେଇଥିବ, ସେଇଟାକୁ ବିଲକୁଲ ବି ନେବ ନାହିଁ, ବିଲକୁଲ ବି ୟୁଜ୍ କରିବ ନାହିଁ। ବୋଥ୍ ଏଜ୍ ୱେଲ୍ ଏଜ୍ ଲେଖା ହେଇଥିବ, ବୋଥ୍ ତାପରେ ସେଣ୍ଟେନ୍ସଟା ଲେଖିକି କମ୍ପ୍ଲିଟଲି ଏଠି ଏଜ୍ ୱେଲ୍ ଏଜ୍ ଲେଖା ହେଇଥିବ, ସେ ଏଜ୍ ୱେଲ୍ ଏଜ୍ ନେବ ନାହିଁ, ଏଣ୍ଡକୁ ହିଁ କନସିଡର କରିବ। ଓକେ, ତ verb always in plural form. ଭର୍ବଟା ସଦାବେଳେ ପ୍ଲୁରାଲ୍ ଫର୍ମରେ ରହିବ। ତାପରେ କ'ଣ କରିବ? ଷ୍ଟ୍ରକ୍ଚର ଦୁଇଟା ଏକ ସମାନ ରହିବ, ମାନେ ଏଣ୍ଡ ପୂର୍ବରୁ ଯାହା ଷ୍ଟ୍ରକ୍ଚର ଥିବ, ସେମ୍ ଷ୍ଟ୍ରକ୍ଚର ଏପଟେ ମଧ୍ୟ ଫଲୋ କରିବ। ଓକେ, ଆଉ ଦୁଇ ଜଣଙ୍କ ମଧ୍ୟରେ ରେଷ୍ଟ୍ରିକ୍ଟ କରାଯିବ। ବୋଥ୍ ମାନେ ହେଉଛି ଦୁଇ ଜଣ, ଦୁଇ ଜଣ ଉପରେ ଯଦି ଜିନିଷ ଥିବ, ସେଥିରେ ବୋଥ୍ ଆଣ୍ଡ ଲାଗିଥିବ ବୋଲେ ସେଟା ହେଉଛି ରଙ୍ଗ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ କ'ଣ କ'ଣ। ବୋଥ୍ ମୋହନ ଆଣ୍ଡ ସୋହନ। ମୁଁ କହିଛି ଭର୍ବଟା ଅଲୱେଜ୍ ପ୍ଲୁରାଲ୍ ଫର୍ମରେ ନେବ। ବୋଥ୍ ଆଣ୍ଡ ଲାଗିଲା ଯେହେତୁ, ଗୋଟେ ବୋଥ୍ ଲାଗିଲା, ଏଠି ପ୍ଲୁରାଲ୍ ଫର୍ମ ଲାଗିବ। ବୋଥ୍ ଆଣ୍ଡ ଅଛି, ବୋଥ୍ ମୋହନ ଆଣ୍ଡ ସୋହନ, ମାନେ ଦୁଇ ଜଣ ମୋହନ ଏବଂ ସୋହନ ପାସ୍ କଲେ exam, have passed the exam. Easily ବୁଝିପାରିଲ ପୁରା ସର୍ଟ ଟ୍ରିକ୍ରେ। Next, she both dances and sings. ଦେଖ, ଇଏ ଆଡ଼ଭର୍ବ, ଇଏ ମଧ୍ୟ ଆଡ଼ଭର୍ବ। ବୁଝିହେଲା? କ'ଣ ଷ୍ଟ୍ରକ୍ଚର ସେମ୍ ନେଇଛି ନା ନାହିଁ? ଏଠି ଯଦି ଆଡ଼ଜେକ୍ଟିଭ୍ ନେଇଯାଇଥାନ୍ତା, ତାହେଲେ ଭୁଲ ହେଇଯାଇଥାନ୍ତା। ବୁଝିହେଲା? ସି ବୋଥ୍ ଡାନ୍ସେସ୍ ଆଡ଼ଭର୍ବ ହେଲା ଆଣ୍ଡ ସିଙ୍ଗସ୍ ଆଡ଼ଭର୍ବ ହେଲା। ଇଏ ହେଉଛି ତୁମର ବୋଥ୍ ଆଣ୍ଡ। ନେକ୍ସଟ କ'ଣ ରହୁଛି? ରେଷ୍ଟ୍ରିକ୍ଟେଡ୍ ଟୁ ଟୁ ଓନ୍ଲି। କେମିତି? She will buy both milk, sugar and coffee. ଦେଖ, ଏଠି ତିନିଟା ଜିନିଷ କହିଛି, ମିଲ୍କ, ସୁଗର ଆଉ କଫି। ଏଠି ତିନିଟା ଜିନିଷ କହିଛି ଯେହେତୁ, ତ ଏଇଟା ମୁଁ କ'ଣ କହିଛି? Restricted to two only, both କହିଛି ଯେହେତୁ, ତ ଏଠି ତିନିଟା ଜିନିଷ ଅଛି, ଏଇଟା ଭୁଲ ହେଇଯିବ। She will buy both milk and sugar କରିଦେଲେ ବି ହେବ, କିମ୍ବା ସୁଗର କାଟିଦେଲେ ମିଲ୍କ ଆଣ୍ଡ କଫି କରିଦେଲେ ମଧ୍ୟ ହେବ। I Hope you ସମସ୍ତେ ବୁଝିପାରୁଥିବେ। I hope you understood. ଆପଣମାନେ ସମସ୍ତେ ବୁଝିପାରୁଥିବେ ଆଶା କରୁଛି। ଯଦି ବୁଝିପାରୁଛ, ଟିକେ ଭଲ ଭାବରେ ଟିକେ କ'ଣ କରିବ? ସବସ୍କ୍ରାଇବ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଲାଇକ୍ ବଟନ୍ଟା ଦିଆହେଇଛି, ଲାଇକ୍ ଟିକେ ଆଙ୍ଗୁଠିରେ ପ୍ରେସ୍ କରିବା କେତେ ସମୟ ଲାଗୁଛି? ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଏବେ। ଓକେ, ଲିଷ୍ଟ ସହିତ କ'ଣ ହେବ? ୟୁଜ୍ ଅଲୱେଜ୍ should ହେବ। ଲିଷ୍ଟ ସହିତ ସଦାବେଳେ should ହେବ, ଅନ୍ୟ କୌଣସି ଜିନିଷ ଲେଖା ହେବ ନାହିଁ। LEST ଅଛି ମାନେ should definitely ସେ ସେଣ୍ଟେନ୍ସରେ ଥିବ। ଯଦି should ନଥିବ, ସେ ସେଣ୍ଟେନ୍ସଟା ରଙ୍ଗ ସେଣ୍ଟେନ୍ସ। ଓକେ, Work hard lest you should fail in the exam. ମାନେ ତମେ କଠିନ ପରିଶ୍ରମ କର, ନହେଲେ ପରୀକ୍ଷାରେ ଫେଲ୍ ହେଇଯିବ। Lest, work hard lest you should fail in the exam. Okay, lest ସହିତ should. ନେକ୍ସଟ ଆସୁଛି ଦ ସହିତ କମା ବା ୟେଟ୍ ଲାଗିବ, ଅଲଦୋ ସହିତ କମା ବା ଲାଗିବ ବା ୟେଟ୍। କମା ମାନେ ଏଇଟା। ନେକ୍ସଟ ଦେଖିବା ଟୁ କଣ୍ଟ୍ରାଷ୍ଟିଂ ଷ୍ଟେଟମେଣ୍ଟ। ଅଲରେଡ଼ି କହିଛି, ଦ ଅଲଦୋ ଥିବ ମାନେ ହେଉଛି କଣ୍ଟ୍ରାଷ୍ଟିଂ ଷ୍ଟେଟମେଣ୍ଟ ଦେବ। ମାନେ କ'ଣ? Though he did not study, yet he passed the exam. Though ଲାଗିଲା, ତା ସହିତ ୟେଟ୍ ଅଛି। ଦେଖ, though he did not study, ସିଏ ପାଠ ପଢ଼ି ନାହିଁ କିନ୍ତୁ ସିଏ ଏକ୍ଜାମକୁ ପାସ୍ କରିଯାଇଛି, ଏକ୍ଜାମକୁ ପାସ୍ କରି ଯାଇଛି। ହେଲା, ଏଇଟା ହେଉଛି କଣ୍ଟ୍ରାଷ୍ଟିଂ କହୁଛି। ଆମେ କହୁନୁ, ଏ ମୂର୍ଖଟା ଶଳା ପାଠ ପଢ଼ିନି, କେମିତି ଆଗେ ଜବ୍ ବଜେଇଦେଲା, ରାଇଟ୍? କିନ୍ତୁ ତା ବ୍ରେନ୍ ଥିବ, ଠିକ୍ ଅଛି। ଏମିତି ଆମର ତ ବ୍ରେନ୍ କମ୍ ଅଛି, ଆମକୁ ରେଗୁଲାରଲି କଣ୍ଟିନ୍ୟୁଅସଲି ପଢ଼ିବାର ଅଛି, ବାରମ୍ବାର ରିଭାଇଜ୍ କରିବାର ଅଛି। ଦେଖିବା କେମିତି ଜବ୍ ହେବନି। ଆଗରୁ ତ ବହୁତ ଥର ଇଂଲିଶ କରିଛ, ଇଂଲିଶ ପଢ଼ିଛ, ହାଇସ୍କୁଲରୁ ଧରିକି କଲେଜ, BA, MA, PhD ପର୍ଯ୍ୟନ୍ତ, କିନ୍ତୁ କାହିଁକି ଜବ୍ ହେଉନି? କାହିଁକି ନା ତୁମକୁ କେହି ବି ଗାଇଡ଼ ପ୍ରପର୍ ୱେରେ ନେଉନାହାନ୍ତି। ହଜାରଟା ବୁକ୍ ପଢ଼େଇ ଦେଉଛନ୍ତି, ହଜାରଟା ଖାତା ଲେଖେଇ ଦେଉଛନ୍ତି, ଭ୍ୟାଲୁ କ'ଣ? ଆରେ ଯେତିକି ଦରକାର ସେତିକି ପଢ଼, ଇଜି ଟ୍ରିକ୍ସରେ ପଢ଼, ମାଇଣ୍ଡରେ ପୁରା ମ୍ୟାପିଂ ହେଇକି ରହିଯିବ। ଠିକ୍ ଅଛି। ନେକ୍ସଟ ଅଲଦୋ ରହିଲା। Although she wake up late, ଯଦିଓ ସିଏ ଲେଟ୍ ଉଠିଲା, she reached school on time, ସେ ସ୍କୁଲକୁ ଟାଇମ୍ରେ ପହଞ୍ଚିଗଲା। ଏଠି କମା ୟୁଜ୍ ହେଇଛି ପିଲାମାନେ, ଦେଖ, କମା ୟୁଜ୍ ହେଇଛି, ବୁଝିଗଲା? ଏଠି ୟେଟ୍ ଲେଖିଥିଲେ ମଧ୍ୟ କରେକ୍ଟ ହେଇଥାନ୍ତା, କମା ଲେଖିଛି ମଧ୍ୟ ସେ କରେକ୍ଟ। ତାପରେ ଅନସିଓରଲି ସହିତ ୱେଦର ଲାଗିବ, ଅନସିଓରଲି ସହିତ ୱେଦର ଲାଗିବ। I don't know whether he will come. Unsurely condition ଯଦି ମାନେ ଆମକୁ ଜଣା ନାହିଁ। I don't know whether the rain, whether today, କ'ଣ କହିବା ଆମେ? ଆଜି ବର୍ଷା ହେବ ବା ହେବନି। I don't know whether today rain or କ'ଣ not. I don't know whether he will come. ଆମେ ଜାଣିନୁ ଯେ ସିଏ ଆସିବ କି ନାହିଁ। ତାପରେ କ'ଣ ରହିଲା? ଅଣ୍ଟିଲ୍ ଯେଉଁଠି ଥିବ, ଅଣ୍ଟିଲ୍ ମାନେ ହେଉଛି ଟାଇମ୍ ସେନ୍ସକୁ ବୁଝେଇବ ଏବଂ ଅନଲେସ୍ ଥିବ ଯଦି ସେଇଟା ହେଉଛି କଣ୍ଡିସନକୁ ବୁଝେଇବ। ମନେ ରଖିଥିବ, as until or unless, as until or unless itself negative, so no negative word ଦରକାର ନାହିଁ। ଅଣ୍ଟିଲ୍ ଆଉ ଅନଲେସ୍ ଥିଲେ ନ, not, do not ଏହା ସହିତ ୟୁଜ୍ କରାଯିବ ନାହିଁ। ଅଣ୍ଟିଲ୍ ବା ଅନଲେସ୍ ଥିଲେ କୌଣସି ନେଗେଟିଭ୍ ୱାର୍ଡ଼ ୟୁଜ୍ ହେବ ନାହିଁ, ମନେ ରଖିଲ ତ? ଏକ୍ଜାମ୍ପଲ୍ ଦେଖିବା। Don't go anywhere until I return. Until ପରେ ଆଉ କୌଣସି ନେଗେଟିଭ୍ ୱାର୍ଡ଼ ୟୁଜ୍ ହେଇନି। ତୁମେ କୁଆଡ଼େ ଯାଅ ନାହିଁ ମୁଁ ଆସିବା ପର୍ଯ୍ୟନ୍ତ, until I return. You should not waste your time unless. Unless ମାନେ କ'ଣ? କଣ୍ଡିସନ୍। ଏ ହେଉଛି ଟାଇମ୍ ସେନ୍ସ କହିଲା, ଏ ହେଉଛି କଣ୍ଡିସନ୍। You are timid. ତମେ ମାନେ ଟାଇମ୍ ବିଲକୁଲ ବି ନଷ୍ଟ କର ନାହିଁ। ନେକ୍ସଟ କ'ଣ ରହିଲା? ଇଫ୍ ଥିବ ସୋ ଆସିବ, ଆଜ୍ ଥିବ ସୋ ଆସିବ, ସିନ୍ସ ସହିତ ସୋ ଆସିବ। କେମିତି ଦେଖିବା? ଜୈସା ବା ବୈସା, ଯେମିତି କର୍ମ ସେମିତି ଫଳ। ଯେମିତି କର୍ମ ସେମିତି ଫଳ ଥିଲେ ଏଇ ତିନିଟା ଯଦି ସେଣ୍ଟେନ୍ସ ବୁଝାଉଥିବ, ତାହେଲେ ଏଇ ତିନିଟା ଜିନିଷ ଲାଗିପାରିବ। ଦେଖିବା। As she was not well, so she did not go to college. ଯେହେତୁ ତାର ଦେହ ଭଲ ନାହିଁ, ସେହେତୁ, ଯେମିତି ସେମିତି ବା ଯେହେତୁ ସେହେତୁ ଏଇଟା କୁହାଯିବ। ଯେମିତି, ଯେହେତୁ, ସେହେତୁ, ବୁଝିଲା? As she was not well, ଯେହେତୁ ତାର ଦେହ ଭଲ ନାହିଁ, ସେ କଲେଜକୁ ଆସିନି। She did not go to college, college ଯାଇ ନାହିଁ। ନେକ୍ସଟ ହେଲା କ'ଣ? ହାର୍ଡଲି ସହିତ ହ୍ୱେନ୍ ଲାଗିବ, ସ୍କାର୍ସଲି ସହିତ ହ୍ୱେନ୍ ଲାଗିବ, ବେୟାରଲି ସହିତ ହ୍ୱେନ୍ ଲାଗିବ। ମନେ ରଖିଥିବ, ଦେନ୍ ଲଗେଇଦେଲେ ଭୁଲ ହେଇଯିବ। ଦେନ୍ ଲଗେଇବ ନାହିଁ, ରଙ୍ଗ। ଓକେ, ସେଣ୍ଟେନ୍ସରେ କେମିତି ଦେଇଥିବ, ଦେନ୍ ଲଗେଇକି ଦେଇଥିବ, ସେଇଟାକ ଭୁଲ। ତ କେମିତି ବୁଝିବା? ସବଜେକ୍ଟ ଭର୍ବର ଇନଭର୍ସନ୍ ହେବ ଯେତେବେଳେ ହାର୍ଡଲି, ସ୍କାର୍ସଲି, ବେୟାର୍ସଲି, ହ୍ୱେନ୍ ସହିତ ଲାଗିବ ଏବଂ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଲାଗିବ। ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଲାଗିବ। କ'ଣ?
ହାର୍ଡଲି, ସ୍କେୟାର୍ସଲି, ତାପରେ କ'ଣ ଆସିବ? ଅଲୱେଜ୍ ହେଲ୍ପିଂ ଭାର୍ବଟେ ନେବ, ହେଲ୍ପିଂ ଭାର୍ବଟେ ନେବ, ତାପରେ ଯାଇକି ସବଜେକ୍ଟ ଆସିବ, ତାପରେ ହ୍ୱେନ୍ର ଷ୍ଟ୍ରକ୍ଚର ଫଲୋ ହେବ। କେମିତି? ହାର୍ଡଲି ହେଡ୍ I ରିଚ୍ଡ। ଦେଖ, ହାର୍ଡଲି ଆସିଲା, ହେଲ୍ପିଂ ଭାର୍ବ ହ୍ୟାଡ୍ ଆସିଲା, subject I. Hardly had I reached home when my phone rang. ମୁଁ ପହଞ୍ଚୁ ପହଞ୍ଚୁକା, ମାନେ ଜଷ୍ଟ ପହଞ୍ଚିଛି କି ନାହିଁ ମୋର ରୁମ୍ରେ, ମୋ ଫୋନ୍ଟା ରିଙ୍ଗ ହେଇଗଲା, ମୋ ଫୋନ୍ଟା ରିଙ୍ଗ ହେଇଗଲା, ଆମେ କହୁନି? ଏଇ ଜିନିଷଟା ହେଉଛି ଆପଣମାନଙ୍କର ଇଏ ଷ୍ଟ୍ରକ୍ଚରଟା କ'ଣ? ହାର୍ଡଲି, ସ୍କାର୍ସଲି, ତା ସହିତ କ'ଣ ନେବ? ହେଲ୍ପିଂ ଭାର୍ବ ଗୋଟେ ନେବ, ତା ସହିତ ସବଜେକ୍ଟ ନେବ, ତାପରେ ଯାଇକି ହ୍ୱେନ୍ ଆସିବ। Point is clear? Next, ଭଲ ଲାଗୁଛି ଯଦି କ୍ଲାସ୍ ଟିକେ ସବସ୍କ୍ରାଇବ୍ କର ପିଲାମାନେ, ଏବଂ ଲାଇକ୍ ବଟନ୍, ଯେଉଁ ପିଲାମାନେ ଲାଇକ୍ ଏଥର କରିବ ନାହିଁ, ସବୁକୁ ଖୋଜି ଖୋଜିକି ଭୁବନେଶ୍ୱର ଆସିଲେ ଆଇସ୍କ୍ରିମ୍ ଖୋଇବି। Next, no sooner than. No sooner ସହିତ ଦାନ୍। ନୋ ସୁନର ଥିଲେ ତାର ଷ୍ଟ୍ରକ୍ଚର କେମିତି ୟୁଜ୍ ହୁଏ? ନୋ ସୁନର did ବା ହାଡ୍ ଲାଗିବ, ତାପରେ ସବଜେକ୍ଟ ଲାଗିବ, ଭର୍ବର ଫାର୍ଷ୍ଟ ଫର୍ମ ବା ଥାର୍ଡ଼ ଫର୍ମ ଲାଗିବ, ତାପରେ ଦେନ୍ ଲାଗିବ, ଦେନ୍ ପରେ ଭର୍ବର ସେକେଣ୍ଡ ଫର୍ମ ଲାଗିବ। ଏଇଟା ଭଲ ଭାବରେ ମନେ ରଖିଥିବ, ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି। ନୋ ସୁନର ଦାନ୍ ସହିତ ନୋ ସୁନର ବି ଥିବ, ଦାନ୍ ବି ଥିବ, କିନ୍ତୁ ଏଇ ଜାଗାରେ ଭର୍ବର ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଥିବ, ଏଇ ଜାଗାରେ did ବା ହାର୍ଡ଼ର ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଥିବ, ଏ ଦେନ୍ ପରେ ଭି ଟୁର ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଥିବ। ଏଇଟା ଯଦି ତୁମେ ବୁଝିଗଲ, ତାହେଲେ ଡେଫିନେଟଲି ଆମେ ଯେତେବେଳେ MCQ କରିବା ନେକ୍ସଟ କ୍ଲାସ୍ରେ, you will definitely learn from that. ଦେଖ, ନୋ ସୁନର did, no ସୁନର, ତାପରେ ସହିତ କ'ଣ ଆସିଲା? Did ରହିଲା, ତାପରେ ସବଜେକ୍ଟ ଆସିବ he see the tiger than, then ଆସିଲା, ଦାନ୍ ପରେ ହେଉଛି ସବଜେକ୍ଟ ଆସିଲା, ତାପରେ କ'ଣ? ରାନ୍। ରାନ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ, ରାନ୍ ଆୱେ। ମନେ ରହିଲା? No sooner did he see the tiger, ମାନେ ଯେତେ ମାନେ ଶୀଘ୍ର ସେ ବାଘଟାକୁ ଦେଖିଛି କି ନାହିଁ, ଯେତେ ଶୀଘ୍ର ସେ ବାଘଟାକୁ ଦେଖିଛି ନା, ସେ ସେତିକି ପର୍ଯ୍ୟନ୍ତ ଦୌଡ଼ିକି ପଳେଇଲା। ଆରେ, ବାଘ କଥା କହୁ କହୁ ସେ ଲୋକଟା ସିଧା ଦୌଡ଼ିକି ପଳେଇଲା। ଏଇଟା ହେଉଛି ମିନିଂ। ନେକ୍ସଟ ଆସୁଛି କରେକ୍ଟ ୟୁଜ୍ ଅଫ୍ କଞ୍ଜକ୍ସନରେ 13 ନମ୍ବର। ସଚ୍ ସହିତ ଦାଟ୍ ଲାଗିବ, ସଚ୍ ସହିତ ଦାଟ୍ ଲାଗିବ, ସୋ ସହିତ ଦାଟ୍ ଲାଗିବ, ସଚ୍ ସହିତ ଦାଟ୍ ଲାଗିବ। It was such a hot day that nobody could do any work. Such ସହିତ ଅଲୱେଜ୍ କ'ଣ ନେବ? ଦାଟ୍ ନେବ। ମାନେ ଏତେ ଗରମ ଦିନ, ଆଜିକାଲି ତ ବହୁତ ଗରମ ଦିନ, ଯେ କେହି ବି କାମ କରିପାରୁନାହାନ୍ତି। ନେକ୍ସଟ କ'ଣ ରହିଲା? ଆଜ୍ ଆଜ୍ ମାନେ ଏତିକି ସେତିକି, ସେ ଯେତିକି ସେତିକି, ଇତନା ଜିତନା ବା ଉତନା ଜିତନା। ମାନେ ଏଇଟାକୁ ଦେଖ, ହିନ୍ଦୀରେ ମୁଁ ଲେଖିନି, ଏଇଟା ଇଂଲିଶରେ ଲେଖିଦେଇଛି, ତୁମମାନେ ଟିକେ ନୋଟ୍ସ କଲାବେଳେ ନିଜେ ଲେଖିଦେବ। କ'ଣ? He is as intelligent as you, ମାନେ ସିଏ ତୁମେ ଯେତିକି ଇଣ୍ଟେଲିଜେଣ୍ଟ ଅଛ, ସିଏ ମଧ୍ୟ ସେତିକି ଇଣ୍ଟେଲିଜେଣ୍ଟ ଅଟେ। ମାନେ ତୁମେ ଯେତିକି, ସିଏ ସେତିକି। Bhabana is as beautiful as he says, ମାନେ ସିଏ କହୁଥିଲା ଯେତିକି, ସେତିକି ଭାବନା ସୁନ୍ଦର ଅଛି, ତାଠୁ ଅଧିକ ନାହିଁ ବା ସିଏ ଯାହା କହିଛି ସେତିକି ଠିକ୍। ନେକ୍ସଟ, when ବା ହ୍ୱାଇଲ୍ କେମିତି ୟୁଜ୍ ହେବ ଦେଖ। When is used to denote the other action to be happened as a result of an action to be finished. ମାନେ ଗୋଟେ ଆକ୍ସନ୍ ଥିବ, ଦୁଇଟା ଆକ୍ସନ୍ ଥିବ, ପର୍ଟିକୁଲାରଲି ଗୋଟେ ଆକ୍ସନ୍ଟା ଫିନିଶ୍ ହେବାକୁ ଯାଉଥିବ, ତାର ରେଜଲ୍ଟ ଯାହା ଆସିବ ତାହାକୁ ଡିନୋଟ୍ କରିବା ପାଇଁ when use ହେବ। ବୁଝିଗଲା? ହ୍ୱାଇଲ୍ କେତେବେଳେ ୟୁଜ୍ ହେବ? While is used to denote two action to be happened simultaneously. ମାନେ କ'ଣ? ହ୍ୱାଇଲ୍ ମାନେ କ'ଣ? ଗୋଟେ କାମ ଚାଲିଛି, ତା ସହିତ ଆଉ ଗୋଟେ କାମ ଚାଲିଛି, ସେଇ କ୍ଷେତ୍ରରେ ତୁମର ହେଉଛି ହ୍ୱାଇଲ୍ ଲାଗିବ। କିନ୍ତୁ ଯେତେବେଳେ ହ୍ୱେନ୍ ଲାଗିବ, ଯେତେବେଳେ ଗୋଟେଟା ଫିନିଶ୍ ହେବା ମାନେ ଏଣ୍ଡ ହେବାକୁ ଯାଉଥିବ, ତାର ରେଜଲ୍ଟରେ କ'ଣ ଆସୁଛି, ତାର ଅପକମିଂ ରେଜଲ୍ଟରେ କ'ଣ ଆସୁଛି, ତାକୁ ସେତେବେଳେ ହ୍ୱେନ୍ ଲାଗିବ। ତ କ'ଣ ବୁଝିବା? ଏକ୍ଜାମ୍ପଲ୍ ନେବା। When I reached the station, the train started. ମାନେ ମୁଁ ଯେତେବେଳେ ଷ୍ଟେସନ୍ ପହଞ୍ଚୁଛି, ସେତିକି ବେଳେ ଟ୍ରେନ୍ଟା ଷ୍ଟାର୍ଟ ହେଲା। ମାନେ ଜଷ୍ଟ ଫିନିଶ୍ଡ ହେବାକୁ ଯାଉଛି, ସେତେବେଳେ ସେ ଆର ଆକ୍ସନ୍ଟାକ ହ୍ୟାପେଣ୍ଡ ହେଲା, ଟ୍ରେନ୍ଟା ଷ୍ଟାର୍ଟ ହେଲା। ବୁଝିଗଲା? Next, while I was watching TV, my mother was cooking. ମାନେ ମୁଁ ଯେତେବେଳେ ଟିଭି ଦେଖୁଥିଲି ସାଇମଲ୍ଟେନିୟସଲି, ମୋ ମା ସେତେବେଳେ ରୋଷେଇ କରୁଥିଲେ। ଏଇଠି when I was watching TV, ଏଇଟା ଭୁଲ। ହ୍ୱେନ୍ ଲେଖିଦେଇଥିବ, ଦେଖିବ, ହ୍ୱେନ୍ କରିଦେଲେ ମାନେ ଗଲତ। କାହିଁକି? ଦୁଇଟା ଏକ ସାଇମଲ୍ଟେନିୟସଲି କାମ ଚାଲିଛି। ହ୍ୱେନ୍ ବା ହ୍ୱାଇଲ୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି WH word. ଯଦି WH word କଞ୍ଜକ୍ସନରେ ୟୁଜ୍ ହେଇଛି, ତାହେଲେ ସେ ସବଜେକ୍ଟ ନେବ, ତାପରେ ହେଲ୍ପିଂ ଭାର୍ବଟେ ନେବ। ଦେଖ କେମିତି ହେବ। ଦେଖ, I asked him, ମୁଁ ତାଙ୍କୁ ପଚାରିଲି। ହ୍ୱାଟ୍ ଲାଗିଲା, ତାପରେ କ'ଣ ନେବ? What he was doing, ମାନେ ସେ କ'ଣ କରୁଛନ୍ତି। ସବଜେକ୍ଟ ନେଲା, ତାପରେ ଗୋଟେ ହେଲ୍ପିଂ ଭାର୍ବ ୱାଜ୍ ନେଲା, ତାପରେ ହେଉଛି ମେନ୍ ଭାର୍ବ ନେଲା।
I asked him what he was doing. Subject ସହିତ ସେ କ'ଣ କରୁଛନ୍ତି ମୁଁ ତାଙ୍କୁ ପଚାରିଲି। ନେକ୍ସଟ କ'ଣ ହେଉଛି? He did not tell me where he had kept the bag. Where WH word ଅଛି, ସବଜେକ୍ଟ ଅଛି, ତା ସହିତ ହେଲ୍ପିଂ ଭାର୍ବ ଆସିଲା। ଯଦି ଏଇଠି ହେଲ୍ପିଂ ଭାର୍ବଟା ଫାଷ୍ଟ ଦେଇଥିବ, ହିଟା ଏପଟେ କରିଥିବ, ଏଇଟାକୁ ରଙ୍ଗ ସେଣ୍ଟେନ୍ସ ହେଇଯିବ। ଏମିତି ତୁମକୁ ଏରର ଫାଇଣ୍ଡ କରିବାର ଅଛି। He did not tell me, ସେ ମୋତେ କହିଲେନି କି ସେ ବ୍ୟାଗ୍ଟା କେଉଁଠି ରଖିଛନ୍ତି। ଓକେ, ନେକ୍ସଟ ହେଉଛି ଇଫ୍ ସହିତ ଦାନ୍ ଲାଗିବ। ଇଫ୍ ସହିତ କ'ଣ ଲାଗିବ? ଦାନ୍ ଲାଗିବ। କେମିତି ନା କଣ୍ଡିସନାଲ ଷ୍ଟେଟମେଣ୍ଟ କ'ଣ ହେବ? କମା ୟୁଜ୍ କରାହେବ। ଦୁଇଟା କ୍ଲୋଜ୍ ହେଇଥିବ, ଯଦି ଇଫ୍ ଲେଖା ହେଇଥିବ ତାହେଲେ ସେଠି କଣ୍ଡିସନାଲ ଦେଇଥିବ, କଣ୍ଡିସନାଲ ଷ୍ଟେଟମେଣ୍ଟରେ କମା ଲାଗିବ। If you work hard, then comma ଲାଗିଲା ଏଠି, then you will succeed. ତୁମେ ଯଦି କଠିନ ପରିଶ୍ରମ କରିବ ତାହେଲେ ତୁମେ ସକ୍ସେସ୍ ନିହାତି ଭାବରେ ପାଇବ। ସମସ୍ତେ ଟିକେ ହାର୍ଡ଼ ୱାର୍କ କର ଡେଡିକେଟେଡ଼ଲି, 2023ରେ ଗୋଟାଏ ଜବ୍ଟି ନିଶ୍ଚିତ କରିବାର ଅଛି। ଠିକ୍ ଅଛି, ଓକେ, ଅଲ୍ the best. ମୁଁ ସମସ୍ତଙ୍କୁ କହିବି, ଆଜି ଯାହାର ଏକ୍ଜାମ୍ ପିଲାମାନେ ଯେଉଁମାନେ ଦେଇଥିବେ, ଷ୍ଟେନୋଗ୍ରାଫର ହେଲା, ତ ସେଥିରେ ଭଲ ଭଲ କ୍ୱେଶ୍ଚନ୍ I think ଆସିଥିବ। ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରିଥିବେ। ଠିକ୍ ଅଛି, ନେକ୍ସଟ 18 ନମ୍ବର, if ସହିତ ୱେଦର, if ବା ୱେଦର ଲାଗିଥିବ, if ବା ୱେଦର, if ସହିତ ୱେଦର ନୁହେଁ, if ବା ୱେଦର ଲାଗିଥିବ। କେମିତି ହେବ ଦେଖ। Whether always used before infinitive ବା to plus V1 form ତାକୁ କୁହାଯାଏ ଇନଫିନିଟିଭ୍। ଅଲରେଡ଼ି ମୁଁ ପଢ଼େଇଛି ଏଗୁଡ଼ାକ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଉ ଫ୍ରେଜେସ୍ କ୍ଲୋଜେସ୍ରେ। Preposition, infinitive and preposition, but if not use. If ଏ ଜାଗାରେ ୟୁଜ୍ ହେବନି, କେବଳ ୱେଦର କେତେବେଳେ ୟୁଜ୍ ହେବ? ଇନଫିନିଟିଭ୍ ଏବଂ ପ୍ରିପୋଜିସନ୍ ପୂର୍ବରୁ ହେଲା, ପ୍ରିପୋଜିସନ୍ ଏବଂ ଇନଫିନିଟିଭ୍ ପୂର୍ବରୁ। A noun clause used as a subject as a sentence begin with whether. ଦେଖ, ଗୋଟେ ସେଣ୍ଟେନ୍ସ ଯଦି ୱେଦର ଷ୍ଟାର୍ଟିଂ ହେଲା, ଡେଫିନେଟଲି ଗୋଟେ ସିଏ ନାଉନ୍ କ୍ଲୋଜ୍ ନେଇଥିବ, ସେ ଗୋଟେ ନାଉନ୍ କ୍ଲୋଜ୍ ନେଇଥିବ, ଅଦରୱାଇଜ୍ ସେ ୱେଦରରୁ ଷ୍ଟାର୍ଟ ହେଇପାରିବ ନାହିଁ। ଦେଖିବା ଏକ୍ଜାମ୍ପଲ୍ କ'ଣ। My career depends whether I clear English. ମୁଁ ଯଦି ଇଂଲିଶ କ୍ଲିୟର କରିପାରିବି, ମୋର ଡେଫିନେଟଲି ମୋର କ୍ୟାରିୟରରେ ମୁଁ ମାର୍କ ସିକ୍ୟୋର କରିକି, କାହିଁକିନା ଇଂଲିଶଟା ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ସମସ୍ତେ ଇଂଲିଶରେ ପ୍ରାୟ କମ୍ ମାର୍କ ରଖୁଛନ୍ତି, ତ ଟ୍ରାଏ କର। My career depends whether I clear English. ମୁଁ ତ ଗ୍ୟାରେଣ୍ଟି ସହକାରେ କହିବି, ମୁଁ ଯେତିକି ପଢ଼ଉଛି ସେତିକି କନସେପ୍ଟ, ବହୁତ କନସାଇଜ୍ ମେଟେରିଆଲ୍ ଦେଉଛି, ସେତିକିରେ ଆପଣମାନଙ୍କର ଏକ୍ଜାମ୍ 100% କ୍ଲିୟର ହେବ। ମାଇ କ୍ୟାରିୟର ଡିପେଣ୍ଡସ୍ ମାନେ ମୋର କ୍ୟାରିୟର ନିର୍ଭର କରୁଛି ଇଂଲିଶ ଉପରେ, I clear the English, ଯଦି ମୁଁ ଇଂଲିଶଟା କ୍ଲିୟର କରିଦେବି, whether I clear the English. ଠିକ୍ ଅଛି, next, he has not decided whether to join politics. ମାନେ ସେ ଡିସାଇଡ଼୍ କରିନାହାନ୍ତି କି ମୁଁ କେତେବେଳେ ପଲିଟିକ୍ସଟା ଜଏନ୍ କରିବି। Next, he asked me if I know Mister Panda. ସେ ମୋତେ ପଚାରିଲେ ମୁଁ ମିଷ୍ଟର ପଣ୍ଡାକୁ ଜାଣିଛି କି। ଇଫ୍ କ'ଣ ହେଲା? ଇଫ୍ ଲାଗିଛି, ହେଲା। ତାପରେ କ'ଣ ରହିଲା? Whether she will come or not is uncertain. ଦେଖ, ୱେଦର ଲାଗିଲା, ନାଉନ୍ କ୍ଲୋଜ୍ ଲାଗିଲା। ଦେଖ, she will come, noun clause ଲାଗିଲା। ଯେହେତୁ ୱେଦରଟା ସେଣ୍ଟେନ୍ସର ପୂର୍ବରୁ ବସିଛି, ତ ନାଉନ୍ କ୍ଲୋଜ୍ଟା ସେ ବିଗିନ୍ ହେଇକି ଅଛି। ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ, ନେକ୍ସଟ ରହିଲା ଆପଣମାନଙ୍କର ଆଜ୍ ଇଫ୍। ଯଦି ଆମର କଞ୍ଜକ୍ସନ୍ ଭାବରେ ୟୁଜ୍ ହେବ, ତାହେଲେ ସବଜେକ୍ଟ ନେବ ତା ପୂର୍ବରୁ, ତାପରେ ସବଜେକ୍ଟ ନେବ, ତାପରେ ୱେର୍ ନେବ, ଆଉ କିଛି ଜିନିଷ ନେବ ନାହିଁ। ତାପରେ କମ୍ପ୍ଲିମେଣ୍ଟ ୟୁଜ୍ ହେବ। ଆଜ୍ ଇଫ୍ ଲାଗିଲା ମାନେ ୱେର୍ଟା ଡେଫିନେଟଲି ନେବ, ୱାଜ୍ କରିଦେଲା ମାନେ ଭୁଲ ହେଇଯିବ। He loves you as if you were his own child. ଯଦି ତୁମେ ତାଙ୍କର ନିଜର ଛୁଆ ହେଇଥିବ, ତାହେଲେ ସେ ତୁମକୁ ଭଲ ପାଇବେ। ଆଜ୍ ଇଫ୍ ମାନେ କଣ୍ଡିସନାଲ ସେଣ୍ଟେନ୍ସ ଯଦି ଲାଗିଲା, ତାହେଲେ ଏଠି ୱେର୍ ହିଁ ନେବ, ଆଜ୍ ଇଫ୍ ସହିତ ୱେର୍ ନେବ। ବୁଝିଗଲା? ନେକ୍ସଟ, ଆଜ୍ ଲଙ୍ଗ୍ ଏଜ୍ କ'ଣ? ଏଇଟା କେବଳ ପ୍ରେଜେଣ୍ଟ ଟେନ୍ସରେ ଫ୍ୟୁଚର୍ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବା ପାଇଁ କରାଯାଏ। ମାନେ ଫ୍ୟୁଚର୍ରେ କ'ଣ ଘଟିବ, ସେ ଆଇଡ଼ିଆଟାକୁ ପ୍ରେଜେଣ୍ଟରେ ଆମେ ବୁଝେଇବା ପାଇଁ ହେଲେ କ'ଣ କହିବା? ଆଜ୍ ଲଙ୍ଗ୍ ଏଜ୍ ୟୁଜ୍ କରିବା। ତ ଏକ୍ଜାମ୍ପଲ୍ କ'ଣ? As long as you work hard, you will succeed. ମାନେ ତୁମେ ଆଜି ଯଦି କଠିନ ପରିଶ୍ରମ କରିବ, ଏବେଠୁ ଯଦି କଠିନ ପରିଶ୍ରମ କରିବ, ତାହେଲେ ଡେଫିନେଟଲି ତୁମେ ଏକ୍ଜାମ୍ କ୍ରାକ୍ କରିବ, you will succeed. Okay, next ହେଉଛି because, since ଏବଂ ଫର୍। Because କେଉଁଠି ୟୁଜ୍ ହେବ ନା ୟୁଜ୍ଡ ଫର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଫର୍ the reason that, ମାନେ କ'ଣ କାରଣ ପାଇଁ ହେଉଛି ଆଉ ଇମ୍ପୋର୍ଟାଣ୍ଟ କାରଣ ଥିବ, ସେଇ ଜିନିଷ ପାଇଁ ଆମର because use ହେବ। ସିନ୍ସ କେତେବେଳେ ୟୁଜ୍ ହେବ? ଦେଖ, ବିକଜ୍ର ବହୁତ ସାରା ଇଏ ଅଛି, କିନ୍ତୁ କଞ୍ଜକ୍ସନ୍ ପାଇଁ କେବଳ because ଆଉ ସିନ୍ସ ଆଉ ଫୋର୍। ସିନ୍ସଟା ରିଜନ୍ଟା ତୁମକୁ ଜଣାଥିବ ଏବଂ ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ ହେଲେ ମଧ୍ୟ ତାକୁ ହେବ। ତାପରେ ରିଜନ୍ ଦେଇଥିବ କିନ୍ତୁ ଗୋଟେ ଚିନ୍ତା ବ୍ୟକ୍ତ କରିକି, ଆଉ ତା ସହିତ ଏଡ଼ିସନାଲ୍ ଇନଫର୍ମେସନ୍ କିଛି ଦେଇଥିବ ଯେ କ'ଣ ପାଇଁ ହେଲା, ସେ କାରଣଟା କ'ଣ ପାଇଁ କାରଣଟା ହେଲା, ସେଥିପାଇଁ ଫର୍ ୟୁଜ୍ କରାଯିବ। ଏକ୍ଜାମ୍ପଲ୍ ଦେଖିବା, Mukesh is not present in the class because he is ill. ମାନେ ମୁକେଶ କ୍ଲାସ୍ରେ ପ୍ରେଜେଣ୍ଟ ନାହିଁ ଯେହେତୁ ତାର ଦେହ ଖରାପ ଅଛି। ଏଠି because ଲାଗିଲା। ଏଠି reason that most important reason ହେଉଛି ତା ଦେହ ଖରାପ ଅଛି, ସେଥିପାଇଁ ସିଏ ପ୍ରେଜେଣ୍ଟ ହେଇପାରିଲା ନାହିଁ କ୍ଲାସ୍ରେ। ନେକ୍ସଟ ହେଉଛି I did it because he told me to do. ମାନେ ମୁଁ ସେଇଟା ଜିନିଷଟା କଲି କାହିଁକିନା ସେ ମୋତେ କହିଥିଲେ, ମାନେ ଇମ୍ପୋର୍ଟାଣ୍ଟ କଥାଟା କହିଥିଲେ, ସେ ରିଜନ୍ ଦେଇଥିଲେ ଯେ ମୋତେ ଏଇଟା କରିବୁ ନିହାତି, ସେଥିପାଇଁ ମୁଁ ଏଇ ଜିନିଷଟା କଲି। ନେକ୍ସଟ ହେଉଛି ଦେଖ, I believed her for surely she would not lie to me. ଦେଖ, I believed her for, ଏଠି ଫର୍ ୟୁଜ୍ ହେଇଛି, for surely she would not lie to me. ମାନେ ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ମୁଁ ଏତିକି ବିଶ୍ୱାସ କରେ ଯେ ସିଏ ମୋତେ ମିଛ କହିବେ ନାହିଁ, ମିଛ କହିବେ ନାହିଁ। କାହିଁକି କହିବେ ନାହିଁ? ମୁଁ ତାଙ୍କୁ କାହିଁକି ବିଶ୍ୱାସ କରେ? ଏଡ଼ିସନାଲ୍ ଇନଫର୍ମେସନ୍ ଏଇଥିପାଇଁ ଯେ ସିଏ ମୋତେ ବିଶ୍ୱାସ, ସେ ମିଛ କହନ୍ତି ନାହିଁ, ସିଏ ମୋତେ ମିଛ କହନ୍ତି ନାହିଁ, ଏଡ଼ିସନାଲ୍ ଇନଫର୍ମେସନ୍ ଦେଲା। ନେକ୍ସଟ କ'ଣ ହେଉଛି? Rahul has not phoned since he went to Delhi. ସେ ଦିଲ୍ଲୀ ଗଲେ କିନ୍ତୁ ମୋତେ ସିଏ ଫୋନ୍ କଲେ ନାହିଁ। ସିନ୍ସ ଏଇଟା ପିରିୟଡ଼ ଅଫ୍, ଏଠି ରିଜନ୍ଟା ହେଉଛି ସେ ଦିଲ୍ଲୀ ଗଲେ ସେ କିନ୍ତୁ ମୋତେ ଫୋନ୍ କଲେ ନାହିଁ। ଏଠି ହେଉଛି period of time, sorry, period of time କହିଲି, ଏଇଟା ହେଉଛି ରିଜନ୍ଟା। ରିଜନ୍ଟା ହେଉଛି ସିନ୍ସ ମାନେ ଅଲରେଡ଼ି not. ତ ସେ ଦିଲ୍ଲୀ ଯିବା ତ ତୁମେ ଜାଣିଛ, ତାଙ୍କର ରିଜନ୍ ହେଉଛି ସେ ଦିଲ୍ଲୀ ଯିବେ, କିନ୍ତୁ ସେ ତଥାପି ସେ ଫୋନ୍ କଲେ ନାହିଁ, ଏ ହେଉଛି ରିଜନ୍। ତାପରେ ପିରିୟଡ଼ ଅଫ୍ ଟାଇମ୍ରେ କ'ଣ ହେବ? It is 8 years since my grandmother died. ମାନେ 8 ବର୍ଷ ସିନ୍ସ ମାଇ ଗ୍ରାଣ୍ଡ ମଦର ଡାଏଡ୍, ମାନେ 8 ବର୍ଷ ହେଇଗଲାଣି ମୋ ଗ୍ରାଣ୍ଡ ଜେଜେମାଙ୍କର ମୃତ୍ୟୁ ହେଇଯାଇଛି। ନେକ୍ସଟ ହେଉଛି ବଟ୍। ବଟ୍ଟା ଲାଗିବ ଇନସ୍ପାଇଟ୍ ଅଫ୍ କେସ୍ରେ, ଡିସଏଗ୍ରିମେଣ୍ଟ କେସ୍ରେ ବା ସରପ୍ରାଇଜ୍ କେସ୍ରେ, ଆଉ ଅନଲିକୁ ସୂଚଉଥିବା କେସ୍ରେ, ଅନଲି ବା ଡିରେକ୍ସନ୍ ଚେଞ୍ଜ କେସ୍ରେ ଲାଗିବ। କିନ୍ତୁ ହାଉଏଭର, ବଟ୍ ଦୁଇଟାକ ଗୋଟେ ସେଣ୍ଟେନ୍ସରେ ଲାଗିପାରିବ ନାହିଁ। ମନେ ରହିଲା? ଦେଖନ୍ତୁ, He is poor but honest. ସିଏ ଗରିବ ହେଇପାରେ କିନ୍ତୁ ସିଏ ସଚ୍ଚୋଟ ଅଟେ। He is hard working but not intelligent. ସେ ବହୁତ କଠିନ ପରିଶ୍ରମ କର କିନ୍ତୁ ସିଏ ଇଣ୍ଟେଲିଜେଣ୍ଟ ନୁହଁ। They are all wrong but me. ସେମାନେ ସମସ୍ତେ ଭୁଲ କିନ୍ତୁ ମୁଁ correct. He is but a boy. But ଏଠି କ'ଣ ପାଇଁ ଲାଗିଲା? ଏ ବୟ ମାନେ ଆମେ କହୁନେ ଝିଅମାନେ କହୁଥିବେ "He is but a boy", ସେଥିପାଇଁ ସେ କାମଟା କରିଦେଲା। ଏଇଟା ଓନ୍ଲି କେସ୍ରେ ଲାଗିଲା। ବୁଝିହେଲା ନା ନାହିଁ? ଓକେ, ନେକ୍ସଟ ଦେଖିବା। ଓକେ, ହାଉଏଭର କ'ଣ? ହାଉଏଭରଟା ନେଭର ଦ ଲେସ୍ ବା all the same, in other whatever way, ମାନେ ଯେକୌଣସି we ଦେଇକି କିମ୍ବା ନେଭର ଦ ଲେସ୍ ବା ସେମ୍ କଣ୍ଡିସନ୍ ଦେଇକି ମଧ୍ୟ ହାଉଏଭର ୟୁଜ୍ କରାଯିବ। କେମିତି ଦେଖ, He will never succeed however hard he tries. ଦେଖ, ହାଉଏଭର ଲାଗିଲା ମାନେ ଏଇଠି ଭର୍ବଟା ପହିଲାରୁ ଆସିକି ସବଜେକ୍ଟଟା ସେକେଣ୍ଡରେ ଆସିଗଲା, ଦେଖିଲେ ତ? ତ ଏଠି କ'ଣ ହେବ? He will never succeed ମାନେ ସେ ସକ୍ସେସ୍ ପାଇପାରିବନି ଯଦି ସେ ଟ୍ରାଏ କରିବନି, ହାର୍ଡ଼ଲି ଟ୍ରାଏ କରିବ ନାହିଁ। ଠିକ୍ ଅଛି। ନେକ୍ସଟ ଏଇଟା ହେଉଛି ନେଭର ଦ ଲେସ୍ରେ ଗଲା। However he decided to stay. ସେ ହାଉଏଭର କମା ଲାଗିବ। He decided to stay, ସେ ତଥାପି ସେ ରହିବା ପାଇଁ ଭାବିଲା। Okay, in whatever way ଗୋଟେ ପ୍ରୋବ୍ଲେମ୍ ହେଇଥିବ, ସେ ତଥାପି ସେ ଚେଷ୍ଟା କଲେ କି ମୁଁ ଏଠି ରହିବି। କରେକ୍ଟ। ଦେଖ, ଟୋଟାଲ୍ 23ଟା ରୁଲ୍ ଅଛି, ମାନେ ଏଇଟା କନସେପ୍ଟ କୁହାଯିବ। ତୁମେ ଭାବୁଥିବ ଯଦି ରୁଲ୍ସ ହେଲେ ରୁଲ୍ସ, କିନ୍ତୁ ଏଇଟା କନସେପ୍ଟ। କୌଣସି ରୁଲ୍ସ ମୁଁ ତୁମକୁ ପଢ଼େଇନି, କନସେପ୍ଟ ବୁଝେଇଲି। କନସେପ୍ଟ କ୍ଲିୟର କର। 23ଟା ହେଲେ କଞ୍ଜକ୍ସନ୍ରୁ 5 ମାର୍କ ତୁମଠୁ କେହି କାଟିପାରିବେ ନାହିଁ। ହେଲା, nobody dare to cut your 5 marks, okay? ଆପଣଙ୍କର ଯଦି କ୍ଲାସ୍ଟି ଭଲ ଲାଗିଲା, ବେଲ୍ ଆଇକନ୍ରେ ଟିକେ ଘଣ୍ଟି ବଜେଇ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ ଟିକେ କଲେ ମୁଁ ବହୁତ ବହୁତ ଇଏ ହେବି। Thank you very much, signing off.